ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା କି ଚଳିତ ବର୍ଷ ସ୍ୟାମ୍ସ ତରଫରୁ +3 ଆଡ଼ମିସନରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ପୁରା ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଏଇ ବର୍ଷ ତିନୋଟି ଅପସନ୍ ନୂଆ ବାହାରିଛି, ଯାହାକି ଫ୍ରିଜ୍, ଫ୍ଲୋଟ୍ ଏବଂ ସ୍ଲାଇଡ୍। ଏଇ ତିନୋଟି ଅପସନ୍ କ'ଣ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିବି। ତା ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କ ମନରେ ଥିବା ସବୁ ଡାଉଟ୍ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କ୍ଲିୟର ହେଇଯିବ। ତ ତା ପୂର୍ବରୁ ଆପଣ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ଫ୍ରେଣ୍ଡ, ସବୁଠୁ ପ୍ରଥମେ ଆପଣ ଗୁଗଲରେ ସାମ୍ସ ଓଡ଼ିଶା ଟାଇପ୍ କରିକି ଦେଖନ୍ତୁ, ଆପଣଙ୍କୁ ଏଇ ଅଫିସିଆଲ ପେଜ୍କୁ ଯାଇକି ଏଇ ଡିଗ୍ରୀ +3 ଉପରେ କ୍ଲିକ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେମିତି ମାନେ ଆପଣ କ୍ୟାପ୍ ଆପ୍ଲାଏ କଲେ, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣଙ୍କ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବେ। ଏଇଠି ଦେଖନ୍ତୁ, ବାଁ ପଟେ ଇଣ୍ଟିମେସନ୍ ଲେଟର୍ ଅଛି, ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଅଛି, ଆପ୍ଲିକାଣ୍ଟ, ଏଇ ଆପ୍ଲିକାଣ୍ଟର ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏହାର ଫ୍ରିଜ୍ ଆଉ ସ୍ଲାଇଡ୍ ଦୁଇଟା ଅପସନ୍ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଇଏ ଅଲରେଡ଼ି ଏ ପିଲା ବହୁତ କଲେଜରେ ପକାଇଛି, ବଟ୍ ଆର ଦୁଇଟା ଅପସନ୍ ଆସୁଛି। ସେମିତି ଆଉ ଗୋଟେ ଲଗ୍ଇନ୍ କରିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଗୋଟେ କ୍ୟାଣ୍ଡିଡେଟ୍ର। ଦେଖନ୍ତୁ, ଏଇ ଯେଉଁ ଆପ୍ଲିକାଣ୍ଟ ଅଛି ଏ ପିଲାର, ଏ ପିଲା ଦେଖନ୍ତୁ, ତଳକୁ ସ୍ଲାଇଡ୍ କରି ଦେଖନ୍ତୁ, ଫ୍ରିଜ୍ ଆଉ ଫ୍ଲୋଟ୍ ଦୁଇଟା ଅପସନ୍ ଅଛି। ତ ସେ ପିଲାର ଦେଖାଉଥିଲା ଫ୍ରିଜ୍ ଆଉ ସ୍ଲାଇଡ୍, ଆଉ ଏ ପିଲାର ଦେଖାଉଥିଲା ଫ୍ରିଜ୍ ଆଉ ଫ୍ଲୋଟ୍। ତ ଫ୍ରେଣ୍ଡସ୍, ଏଇ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଏଇ ତିନୋଟି ଅପସନ୍ର କାମ କ'ଣ କେହି ବି ଏବେ ପର୍ଯ୍ୟନ୍ତ ୟୁଟ୍ୟୁବରେ କହିନାହାନ୍ତି, ଡିଟେଲ୍ସରେ କେହି ବି ଠିକ୍ସେ କହିନାହାନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଏ ଦୁଇଟା ଅପସନ୍ କ'ଣ। ଦେଖନ୍ତୁ, ଏଇଟା ହେଉଛି ସାମ୍ସର ପିଡିଏଫ୍ରେ, ଅଫିସିଆଲ ପିଡିଏଫ୍ରେ ପବ୍ଲିଶ ହେଇଥିଲା। ଏଇଟା ପ୍ରଥମେ ପଢ଼ି ନେବା, ତାପରେ ଆପଣଙ୍କୁ ମୁଁ ଡିଟେଲ୍ସ ବୁଝେଇବି। ଫ୍ଲୋଟ୍ର ଅପସନ୍ ହେଉଛି, ଯଦି ଜଣେ ଆବେଦନକାରୀ ଚୟନ ହୋଇଥିବା ଆସନ ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ କେବଳ ଉକ୍ତ ଶିକ୍ଷାନୁଷ୍ଠାନ ପାଇଁ ତାଙ୍କର ଉଚ୍ଚ ପସନ୍ଦର ଅନର୍ସ ବିଷୟରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ସେମାନେ ଏହି ବିକଳ୍ପ ଚୟନ କରିପାରିବେ। ସେମିତି ସ୍ଲାଇଡ୍ର କାମ ଆପଣମାନେ ଜାଣିଥିବେ, ଯଦି କୌଣସି ଆବେଦନକାରୀ ଚୟନ ହୋଇଥିବା ଆସନ ବିଷୟକୁ ଗ୍ରହଣ କରୁଛନ୍ତି କିନ୍ତୁ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଉଭୟ ଉଚ୍ଚ ପସନ୍ଦର ବିଷୟ ଏବଂ ଉଚ୍ଚ ପସନ୍ଦର ଶିକ୍ଷାନୁଷ୍ଠାନ ଉପରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ସେମାନେ ଏହି ବିକଳ୍ପ ଚୟନ କରିପାରିବେ। ଥାର୍ଡ଼ ଅପସନ୍ଟି ହେଉଛି ଫ୍ରିଜ୍। ଯଦି କୌଣସି ଆବେଦନକାରୀ ଚୟନ ହୋଇଥିବା ଆସନ ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଓ ଅନର୍ସ ବିଷୟରେ ଯଦି ସନ୍ତୁଷ୍ଟ ଥାଆନ୍ତି, ତାହେଲେ ସେମାନେ ଏହି ବିକଳ୍ପ ଚୟନ କରିପାରିବେ। ଏହି ବିକଳ୍ପ ଚୟନ କରିବା ପରେ ଉକ୍ତ ଆବେଦନକାରୀମାନେ ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଫ୍ଲୋଟ୍ର ମାନେ ହେଉଛି, ଯଦି ଗୋଟେ ପିଲା ତାର ଫର୍ମ ପକାଇଲା ଟାଇମ୍ରେ ଗୋଟିଏ କଲେଜରେ ଷ୍ଟାର୍ଟିଂରୁ ପାଞ୍ଚଟି ଅନର୍ସ ପକାଇଛି ଏବଂ ସେ ପିଲାର 5 ନମ୍ବର ଚଏସ୍ ତାର ପ୍ରଥମ ସିଲେକ୍ସନ୍ ଆସିଛି, ବୁଝିପାରିଲେ? ମନେ କରନ୍ତୁ ଉଦାହରଣ ସ୍ୱରୂପ ରେଭେନ୍ସା କଲେଜ, ସେ ପିଲା ରେଭେନ୍ସା କଲେଜର ଚାରୋଟି କି ପାଞ୍ଚଟି ଅନର୍ସରେ ସେ ପିଲା କ୍ୟାପ୍ରେ ପକାଇଛି ଏବଂ ତାର 4 ନମ୍ବର ଅନର୍ସ ଯେଉଁଟା ପକାଇଛି ଅପସନ୍ରେ, ସେଇ 4 ନମ୍ବର ଅପସନ୍ ତାର ଫାର୍ଷ୍ଟ ସିଲେକ୍ସନ୍ ଆସିଛି। ତ ସେ ପିଲାର ଫ୍ଲୋଟ୍ ଅପସନ୍ ଦେଖେଇବ, କାହିଁକି ନା ସେ ସେମ୍ କଲେଜରେ ଅଲଗା ଅଲଗା ଅନର୍ସ ପକାଇଛି ଏବଂ ସେ ଅନର୍ସଟାକୁ ସେ ଯଦି ନ ପଢ଼ିକି ଅନ୍ୟ ଅନର୍ସ ପଢ଼ିବା ପାଇଁ ଚାହୁଁଛି, ତାହେଲେ ସେ ଫ୍ଲୋଟ୍ ଅପସନ୍ରେ କ୍ଲିକ୍ କରିକି OTP ଦେଇକି ସେ ପେମେଣ୍ଟ କରିକି ଇଣ୍ଟିମେସନ୍ ଡାଉନଲୋଡ଼୍ କରିକି ଆଗକୁ ପ୍ରୋସେସ୍ କରିପାରିବ। ଆଗକୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କେମିତି ଫ୍ଲୋଟ୍ କରାଯାଏ, କେମିତି ଫ୍ରିଜ୍ କରାଯାଏ। ତ ସେକେଣ୍ଡ ହେଉଛି ସ୍ଲାଇଡ୍ ଅପସନ୍। ସ୍ଲାଇଡ୍ ଅପସନ୍ ମାନେ ଆପଣମାନେ ଯେମିତି ଜାଣିଛନ୍ତି, ଯଦି ଗୋଟେ ପିଲା ଟୋଟାଲ୍ କଲେଜ ଚେଞ୍ଜ କରିବା ପାଇଁ ଚାହୁଁଛି, ଏଇଟା ଫ୍ଲୋଟ୍ ମାନେ ଥିଲା ଅନର୍ସ ଚେଞ୍ଜ କରିବ ସେମ୍ କଲେଜରେ, ଆଉ ସ୍ଲାଇଡ୍ ମାନେ ହେଉଛି ଟୋଟାଲ୍ କଲେଜ ଚେଞ୍ଜ ହେବ। ଯଦି ଆପଣଙ୍କର 10ଟା କଲେଜ ସିଲେକ୍ସନ୍ ଆପଣ ଦେଇଛନ୍ତି ଏବଂ ଆପଣଙ୍କର 7 ନମ୍ବର କିମ୍ବା 5 ନମ୍ବର କଲେଜରୁ ଆସିଛି, ତାପରେ ଆପଣ ଚାହୁଁଛନ୍ତି ବାକି ଉପର ଯେଉଁ ଦୁଇ ତିନିଟା କଲେଜ ଅଛି ସେ କଲେଜରେ ଆପଣ ପଢ଼ିବା ପାଇଁ, ତାହେଲେ ଆପଣ ସେ ଜାଗାରେ ସ୍ଲାଇଡ୍ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କୁ OTP ମାଗିବ। OTP ଦେଇକି ଆପଣ ପେମେଣ୍ଟଟି କରିନେବେ। ପେମେଣ୍ଟଟି କରିନେଇକି ଆପଣ କୁଆଡ଼େ ଯିବା ଦରକାର ନାହିଁ, ଓନ୍ଲି ଆପଣ ପେମେଣ୍ଟ କରିକି ୱେଟ୍ କରିବେ, ସେକେଣ୍ଡ ସିଲେକ୍ସନ୍ ଆପଣଙ୍କୁ ଆସିବ। ଆଉ ଫ୍ରିଜ୍ ମାନେ ହେଉଛି ଆପଣ ଫ୍ରିଜ୍ କ୍ଲିକ୍ କଲା ମାନେ ଆପଣଙ୍କର ସେଇଟା ଲକ୍ ହେଇଯିବ, ସେଇ କଲେଜରେ ଆପଣ ପଢ଼ିବେ। ସେକେଣ୍ଡ ଟାଇମ୍ ଆପଣ ଫ୍ଲୋଟ୍ କରିପାରିବେ ନାହିଁ କିମ୍ବା ଆପଣ ସ୍ଲାଇଡ୍ ବି କରିପାରିବେ ନାହିଁ, ଆପଣ ସେଇଠି ପଢ଼ିବା ପାଇଁ ବାଉଣ୍ଡ। ତ ଫ୍ରେଣ୍ଡସ୍, ତିନିଟା ଅପସନ୍ ବିଷୟରେ ତ ଆପଣଙ୍କୁ କହିଦେଲି। ଏବେ ଚାଲନ୍ତୁ ପ୍ରାକ୍ଟିକାଲି ସେଇଟା ଦେଖାଇ ଦେଉଛି ଯେ ଆମର ଯେଉଁ ଦୁଇ ଜଣଙ୍କ ଆପ୍ଲିକାଣ୍ଟଙ୍କର ଅଛି, ତାଙ୍କର ଫ୍ଲୋଟ୍ ଆଉ ସ୍ଲାଇଡ୍ ତାଙ୍କର ଯେଉଁ ଅଛି, ସେ ପ୍ରୋସେସ୍ କେମିତି ଦେଖାଇ ଦେଉଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପିଲାର ସବୁଠୁ ଫାର୍ଷ୍ଟ ସିଲେକ୍ସନ୍ ତାର ଅଲରେଡ଼ି ଆସିଯାଇଛି। ସେ ଯେଉଁ କଲେଜରେ ପକାଇଥିଲା ତାର ଫାର୍ଷ୍ଟ ସିଲେକ୍ସନ୍ ପଳେଇ ଆସିଛି। ସେଥିପାଇଁ ତାକୁ ଫ୍ଲୋଟ୍ ଅପସନ୍ ଦେଉନି କିମ୍ବା ସ୍ଲାଇଡ୍ ଅପସନ୍ ମଧ୍ୟ ଦେଉନି, କାହିଁକିନା ସବୁଠୁ ପ୍ରଥମ ଚଏସ୍ ସେ ଯେଉଁ କଲେଜ ପକାଇଥିଲା ତାର ସେଇଠୁ ସିଲେକ୍ସନ୍ ହେଇଯାଇଛି। ତ ତାର ସେଥିପାଇଁ ଓନ୍ଲି ଫ୍ରିଜ୍ ଦେଖାଉଛି। ସେ ଏଇଠି ଫ୍ରିଜ୍ରେ କ୍ଲିକ୍ କରିକି ତାପରେ ଏଇଠି ଡିକ୍ଲାରେସନ୍ କ୍ଲିକ୍ କରିବ। ତାପରେ ଜେନେରେଟ୍ OTP ଗୋଟେ ତଳେ ଅପସନ୍ ଅଛି, ସେ ଜେନେରେଟ୍ OTPରେ ସେ କ୍ଲିକ୍ କରିବ। କ୍ଲିକ୍ କଲେ ତ OTPଟି ତା ମୋବାଇଲରେ ଯେଉଁ ଆସିଥିବ, ସେଇଟା ଦେଇକି ଭ୍ୟାଲିଡେଟ୍ କ୍ଲିକ୍ କଲେ ତାର ଦେଖନ୍ତୁ ଏଠି ଭ୍ୟାଲିଡେଟେଡ୍ ସକ୍ସେସଫୁଲି, ମାନେ ଏଇ ଅପସନ୍ଟି ଲକ୍ ହେଇଗଲା। ଫ୍ରିଜ୍ ମାନେ ଆପଣଙ୍କର ଏଇଠି ପଢ଼ିବା ପାଇଁ ସେ ବାଉଣ୍ଡ। ଏବେ ସିଏ ଏଇଠି ଓକେରେ ଯେତେବେଳେ କ୍ଲିକ୍ କରିବ, ଭ୍ୟାଲିଡେଟ୍ ସକ୍ସେସଫୁଲି, ଯେତେବେଳେ ଓକେରେ କ୍ଲିକ୍ କଲା, ତାର ପେ ନାଉ ଅପସନ୍ ଆସିଗଲା। ଫ୍ରିଜ୍ ଅପସନ୍ କଟିଗଲା, ପେ ନାଉ ଆସିଗଲା। ଏଇ ପେ ନାଉରେ ସେ ଏବେ କ୍ଲିକ୍ କରିବ। ଏଥରକ ଏ ବର୍ଷ ଅନଲାଇନ୍ ସବୁ ସିଷ୍ଟମ୍ ହେଇଯାଇଛି ପେମେଣ୍ଟ, ତ ସେଥିପାଇଁ ପେ ନାଉରେ କ୍ଲିକ୍ କରିକି ଦେଖନ୍ତୁ, ଯେମିତି ଆପଣଙ୍କର ପେମେଣ୍ଟ ଗେଟୱେକୁ ଯାଇକି ଆପଣ ପ୍ରୋସିଡ଼୍ ମାରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଆଡ଼ମିସନ୍ ଫିସ୍ଟି ତଳେ ଶୋ କରିଦେଉଛି। ତ ଏଇ ଆଡ଼ମିସନ୍ ଫିସ୍ ଆପଣ ପେମେଣ୍ଟ କଲା ପରେ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିକି ଅନଲାଇନ୍ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଆପଣଙ୍କର ଇଣ୍ଟିମେସନ୍ଟି ଡାଉନଲୋଡ଼ ହେବ। ଇଣ୍ଟିମେସନ୍ଟି ଡାଉନଲୋଡ଼ ହେଲା ପରେ ସେ ଇଣ୍ଟିମେସନ୍ଟି ନେଇକି ଆପଣ ସେଇ ଯେଉଁ କଲେଜର ସାମ୍ସ କାଉଣ୍ଟରରେ ଆପଣ ଯାଇକି ଡିପୋଜିଟ୍ ଡକ୍ୟୁମେଣ୍ଟ ସହିତ ଡିପୋଜିଟ୍ କଲା ପରେ ଆପଣଙ୍କର ଆଡ଼ମିସନ୍ଟି କନଫର୍ମ ହେବ। ତ ସେମିତି ଚାଲନ୍ତୁ, ଆଉ ଗୋଟେ କେସ୍ ଅଛି। ଆପଣଙ୍କୁ ଫ୍ରିଜ୍ ତ ଦେଖେଇଦେଲି, ଫ୍ରିଜ୍ ପରେ ଆମର ଫ୍ଲୋଟ୍ କେମିତି କରିବା। ଦେଖନ୍ତୁ, ଏଇ ଯେଉଁ ପିଲା ଅଛି, ଏ ପିଲାର ଏଇ ଯେଉଁ ମହାପୁରୁଷ ହାଡ଼ିଦାସ କଲେଜରେ ସେ ଅଲରେଡ଼ି ପକେଇଛି, 5ଟା ଅନର୍ସ ପକେଇଛି। ତାର 5 ନମ୍ବର ସିଲେକ୍ସନ୍ରେ ତାର ପ୍ରଥମେ ଆସିଛି। ଆଜି ଫାର୍ଷ୍ଟ ସିଲେକ୍ସନ୍ରେ 5 ନମ୍ବର ଅପସନ୍ ଯେଉଁ ଦେଇଥିଲା, ସେଇଟା ସେ ଆସିଛି। ତ ସେ ପିଲା ଏବେ ଚାହିଁଲେ, ଯଦି ଚାହିଁବ ପେମେଣ୍ଟ କରିବା ପାଇଁ, ଏଠି ତ ଆଡ଼ମିସନ୍ କରିବା ପାଇଁ ତ ପେମେଣ୍ଟ କରିବା ପାଇଁ ବାଧ୍ୟ, କିନ୍ତୁ ସେ ପିଲା ଏବେ କ'ଣ କରିବ? ଯଦି ଚାହିଁବ ଏ ଅନର୍ସ ନ ପଢ଼ିକି ଉପରେ ଯେଉଁ 4ଟା ଅନର୍ସ ଅଛି ସେ ଅନର୍ସ ପଢ଼ିବ, ତାହେଲେ ଏଠି ସେ ଫ୍ଲୋଟ୍ରେ କ୍ଲିକ୍ କରିବ। ଫ୍ଲୋଟ୍ରେ କ୍ଲିକ୍ କଲା ପରେ ସେମିତି ସେମ୍ ପ୍ରୋସେସ୍, ଯେମିତି ଆପଣଙ୍କୁ ଫ୍ରିଜ୍ରେ OTP ଆସିଥିଲା, ସେମିତି ଆପଣଙ୍କୁ ଫ୍ଲୋଟ୍ରେ ମଧ୍ୟ ଗୋଟେ OTP ଆସିବ। ସେଇ ଫ୍ଲୋଟ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଜେନେରେଟ୍ OTPରେ କ୍ଲିକ୍ କରିବେ। ଦେଖନ୍ତୁ, ଜେନେରେଟ୍ OTPରେ କ୍ଲିକ୍ କଲା ପରେ ଆପଣ ମୋବାଇଲରେ ଗୋଟେ OTP ଯାଇଥିବ, ସେ OTPଟି ଏଠି ପକେଇକି ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଭ୍ୟାଲିଡେଟ୍ ସକ୍ସେସଫୁଲି ହେଇଗଲା। ଭ୍ୟାଲିଡେଟ୍ ସକ୍ସେସଫୁଲି ହେଇଗଲା ପରେ ପୁଣି ତାର ବି ପେ ନାଉ ଅପସନ୍ ଆସିଗଲା। ମାନେ ସେ ଫ୍ଲୋଟ୍ରେ କ୍ଲିକ୍ କରିଛି, ସେ ଆଗକୁ ଚାହୁଁଛି ଅନ୍ୟ ଅନର୍ସ ବି ତାର ପଢ଼ିବା ପାଇଁ, ସେଥିପାଇଁ ସେ ଫ୍ଲୋଟ୍ରେ କ୍ଲିକ୍ କଲା। ଫ୍ଲୋଟ୍ରେ କ୍ଲିକ୍ କରିକି ପେ ନାଉରେ କ୍ଲିକ୍ କଲା। ପେ ନାଉରେ କ୍ଲିକ୍ କଲା ପରେ ସିଏ ପେ ନାଉରେ କ୍ଲିକ୍ କରିକି ଯେମିତି ଆପଣଙ୍କର ପେମେଣ୍ଟ ଗେଟୱେକୁ ଯାଇକି ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଏଇଟା ବି ସେମ୍ ପ୍ରୋସେସ୍ରେ ଆପଣଙ୍କର ଇଣ୍ଟିମେସନ୍ଟି ଡାଉନଲୋଡ଼ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡ, ସେମିତି ଆଉ ଗୋଟେ ଆପ୍ଲିକାଣ୍ଟର ଏଇଠି ମୁଁ ଲଗ୍ଇନ୍ କରିଛି। ଦେଖନ୍ତୁ, ତାର ବି ଏଇଠି ଦେଖାଉଛି ତିନିଟା ଅପସନ୍, ଫ୍ରିଜ୍, ଫ୍ଲୋଟ୍ ଏବଂ ସ୍ଲାଇଡ୍। ଦେଖନ୍ତୁ, ତାର ସେମ୍ କଲେଜରେ ତାର ଫାଷ୍ଟ ଅପସନ୍ ପକାଇଥିଲା ଏଜୁକେସନ୍ ଅନର୍ସ ଏବଂ ଏଇ ଅପସନ୍ଟି ପକାଇଥିଲା ତାର ଇଂଲିଶ ଅନର୍ସ। ତ ଇଂଲିଶ ଅନର୍ସରୁ ପଳେଇ ଆସିଛି, ସେ ଚାହୁଁଛି ଫ୍ଲୋଟ୍ କରିବା ପାଇଁ। ତ ମୁଁ ତାକୁ ଏଇଠି ଫ୍ଲୋଟ୍ ଅପସନ୍ରେ କ୍ଲିକ୍ କରିଦେଉଛି। ଏଇ ଫ୍ଲୋଟ୍ ଅପସନ୍ରେ କ୍ଲିକ୍ କରି ଯେମିତି ଆପଣ ଜେନେରେଟ୍ OTP ଦେଉଥିଲେ, ସେମିତି OTP ଦେବେ। ତ ଫ୍ଲୋଟ୍ କଲା ମାନେ ସେ ପ୍ରଥମ ସେଇ କଲେଜର ପ୍ରଥମ ଅପସନ୍ଟି ଯେଉଁ ଅଛି, ତାର କେବଳ ସେଇଠୁ ଆସିବ, କଲେଜ ଆଉ ଚେଞ୍ଜ ହେବନି। ଫ୍ଲୋଟ୍ ଯଦି କରିବ, ସେ ସେଇ କଲେଜରେ ପଢ଼ିବା ପାଇଁ ବାଉଣ୍ଡ, କିନ୍ତୁ ସେଇ କଲେଜରେ ଅଲଗା ଅନର୍ସରେ ପଢ଼ିବ। ତ ସେ ପ୍ରଥମ ଚଏସ୍ ଦେଇଥିଲା ଯେହେତୁ ଏଜୁକେସନ୍ ଅନର୍ସ, ତ ସେ ସେଠି ଯଦି ସେକେଣ୍ଡ ସିଲେକ୍ସନରେ ତାର ଯଦି ଆସିବ, ତାହେଲେ ଏଜୁକେସନ୍ ଅନର୍ସ ହିଁ ଆସିବ, ତାର ଆଉ ସ୍ଲାଇଡ୍ ଅପ୍ ହେବ ନାହିଁ। ବୁଝିପାରିଲେ ତ? ସେମିତି ଯଦି ସେ ସ୍ଲାଇଡ୍ ଅପ୍ ମାରିଥାନ୍ତା, ତାହେଲେ ସେକେଣ୍ଡ କଲେଜରୁ ଆସିଥାନ୍ତା, ଅନ୍ୟ କୌଣସି କଲେଜରୁ ଆସିଥାନ୍ତା। ତ ସେ ପିଲା ଚାହୁଁଛି ସେଇ କଲେଜରେ ପଢ଼ିବ, କିନ୍ତୁ ତାର ଅନ୍ୟ ଅନର୍ସ ନେଇକି ପଢ଼ିବ, ସେଥିପାଇଁ ସେ ପିଲା ଫ୍ଲୋଟ୍ ମାରିଲା। ଫ୍ଲୋଟ୍ ମାରିଲା ପରେ ଯେମିତି ଆପଣଙ୍କର ପେମେଣ୍ଟ କରନ୍ତି, ସେଇ ପେମେଣ୍ଟ ଗେଟୱେକୁ ଯାଇକି ତାର ଦେଖନ୍ତୁ ଅନଲାଇନ୍ ଚାର୍ଜେସ୍ ସେଇଠି ଅଛି। ଅନଲାଇନ୍ ଚାର୍ଜେସ୍ ପେମେଣ୍ଟ କରିକି ସେ ଇଣ୍ଟିମେସନ୍ ଡାଉନଲୋଡ଼ କରିକି ସେମିତି କାଉଣ୍ଟର ଡିପୋଜିଟ୍ କଲା ପରେ ତାର ଆଡ଼ମିସନ୍ଟି କନଫର୍ମ ହେବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଫ୍ରିଜ୍, ଫ୍ଲୋଟ୍ ଏବଂ ସ୍ଲାଇଡ୍ ବିଷୟରେ ପୁରା ଡିଟେଲ୍ସ କ୍ଲିୟର କରିଥିବି। ଯଦି ଆପଣଙ୍କ ମନରେ ଆଉ ବି କିଛି ଡାଉଟ୍ ଥିବ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାର ରିପ୍ଲାଏ ନିଶ୍ଚିନ୍ତ ଦେବୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।